ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଟାଇମ୍ ହେଇଗଲାଣି ଆସି 7:30 ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଏବେ ସକାଳ ହେଇଗଲାଣି, ନାନା ତ ଟିଟିଲାଗଡ଼ରୁ ପଳେଇ ଆସିଲେଣି। ଆଉ ଦେଖନ୍ତୁ, ଟାଇମ୍ ନାହିଁ, ଚୁଟି ପୁରା ଝଟା, କେତେ ଲମ୍ବା ଚୁଟି କେମିତି ହେଇଛି ଝଟା ହେଇକି। ଆମ ବୋଉ ଆଜି ଝଟା ଛଡ଼େଇବେ, ଦେଖୁନାହାନ୍ତି କେମିତି ହେଇଛି, ଏମିତି ହେଇଛି। ଆଉ ସାଙ୍ଗମାନେ କ'ଣ କହିବି, ଆଉ ଏଗୁଡ଼ା ସବୁ ଏମିତି ବାହାରି ପଡ଼ିଛି ପେଟ ଗରମରୁ। ତ ଆଉ କ'ଣ କହିବି, ନାନା ପଳେଇ ଆସିଲେଣି, ଝିଅର ଆଉ ଟିକେ କିଣାକିଣି ଅଛି। ଆଜି ହେଉଛି ମଙ୍ଗଳବାର, ମୁଁ ଆଜି ଯିବି, ନହେଲେ କାଲି ବୁଧବାର ଦିନ ଯିବି। ପୁଅ ପଳେଇଛି, ଭାଇନା ପଳେଇଛନ୍ତି। ତ ସାଙ୍ଗମାନେ, ଏଇଠି ଯେଉଁମାନେ ଜାଣିଥିବେ, ଛତିଆରେ ଗୋଟେ ଭାଲୁଖାଇ ଯାତ୍ରା ହୁଏ। ସେଟା ମୋ ନଣନ୍ଦ କହୁଛନ୍ତି 50 ବର୍ଷ ପୂର୍ବରୁ ହେଉଥିଲା, ମାନେ ତାଙ୍କ ଶ୍ୱଶୁର ଏକ୍ସପାୟାର କରିଗଲେଣି 50 ବର୍ଷ ହେଲାଣି, ସେ କଥା ପୂର୍ବରୁ ହେଉଥିଲା। ଭାଲୁଖାଇ ଯାତ୍ରା ମାନେ କ'ଣ କରେ, ଗୋଟେ ଲୋକଟେ ଭାଲୁ ଡ୍ରେସ୍ ପିନ୍ଧି ନାଚୁଥିଲା, ତା ଦେହରେ ନିଆଁ ଲାଗିଗଲା, ସେ ସେଇଠି ପୋଡ଼ି ହେଇକି ମରିଗଲା। ତ ସେଇଦିନରୁ ଭାଲୁଖାଇ ଯାତ୍ରା ହେଇଛି। ତ ତାଙ୍କର ଯେଉଁ କାର୍ତ୍ତିକେଶ୍ୱର ମେଢ଼ ହୁଏ ନା, ସେ ମେଢ଼ଟା ଯେଉଁଦିନ ପ୍ରସେସନ୍ ହେଇକି ପଡ଼ିବ, ସେଦିନ ଭାଲୁଖାଇ ଯାତ୍ରା ହୁଏ। ଗୋଟେ ଭାଲୁ ହବ ପିନ୍ଧିବେ, ଆଉ ରାବଣ ପୋଡ଼ି ଭଳିଆ ହୁଏ, ତ ରାବଣ ପୋଡ଼ି ହୁଏ। ଆଉ ଏମିତି କାଲି ତାଙ୍କର ସେଟା ବାଲିଯାତ୍ରା କୁହନ୍ତି। ଯେଉଁଦିନ କାର୍ତ୍ତିକେଶ୍ୱର ମେଢ଼ ପଡ଼ିବେ, ସେଦିନ ଭାଲୁ ହୁଏ, ଆଉ ବହୁତ ସାରା ପ୍ରସେସନ୍ ହୁଏ, ବହୁତ ମେଢ଼ ନା ଏଠି ପ୍ରସେସନ୍ ହୁଏ, ତ ସେଟା ମାନେ ଭାଲୁ ପୋଡ଼ି ଯାତ୍ରା କୁହନ୍ତି। ତ କାଲି ସେଟା ଗଲା, କାଲି ହେଉଛି ରବିବାର, କାଲି ଗଲା। ଅଘୋରୀ ବାବା ଆସିଥିଲେ ରାଜସ୍ଥାନରୁ, ପୁରା ପାଉଁଶ ବୋଳି ହେଇକି, ପୁରା ୟୁନିକ୍, ଯାଜପୁର ଡିଷ୍ଟ୍ରିକ୍ଟରେ ଫାଷ୍ଟ ଆସିଥିଲେ ଏଇଠିକି ଛତିଆ। ତ ସେ ଭିଡ଼ିଓ ରଖିଛି, ସେ ଭିଡ଼ିଓ ଦେଇ ସାରିଲା ପରେ ଘରର ଆଉ କିଛି କିଛି ଭିଡ଼ିଓ ମୁଁ ରଖିଥିଲି, ଯେମିତି ଆସିଲା ଦିନ ଯାହା ଯାହା ଭିଡ଼ିଓ ଟିକେ କ୍ୟାପଚର୍ କରିଥିଲି, ସେଗୁଡ଼ା ପରେ ଦେବି। ଆଗେ ଅଘୋରୀ ବାବାଙ୍କର ଦେଖ, ଅଘୋରୀ ବାବା କେମିତି ଆସିକି ଛତିଆରେ ପୁରା ପାଉଁଶ ବୋଳି ହେଇକି ଲୋକ ପୁରା ଦେଖିକି ଡରିଗଲେ। ସେ ଯୋଉ କଙ୍କାଳ ଫଙ୍କାଳ କ'ଣ ମୁଁ ତ ଦେଖିନି, ଆମେ କାଲି ଦେଖିବାକୁ ଗଲାବେଳକୁ ସେ ପଳେଇଲେଣି। ତାହେଲେ ଦିନରେ 12ଟା ବେଳେ ଏଠି କ୍ରସ୍ କଲେ, କିନ୍ତୁ ଆମେ 12ଟା ବେଳେ ଯାଇପାରିଲୁନି, ରାତି 9ଟା 9:30 ବେଳେ ଗଲାବେଳକୁ ସେ କ୍ରସ୍ କରିଗଲେଣି। 10ଟା ପରେ ଆଲାଉ ନାହିଁ ନା, ଡିଜେ ଫିଜେ ସାଉଣ୍ଡ, ପୋଲିସର ପରମିସନ୍ ନାହିଁ, ତ ସେଥିପାଇଁ ଆମେ ଗଲା ରାତିରେ ପଳେଇଲେଣି। ଆମେ ଟିକେ ବି ଦେଖିନୁ, ମୋବାଇଲରେ ଯାହା ଦେଖିଛୁ। ବହୁତ ଲୋକ ହେଇଥିଲେ, ବହୁତ ଲୋକ, ଆଉ ସବୁ ଦୋକାନ ବଜାର ବି ପଡ଼େ। ଆଉ ଏମିତି କଥା, ଭାଲୁପୋଡ଼ି ଯାତ୍ରାରେ ଦୋକାନ ବଜାର ପଡ଼େ, ବାଲିଯାତ୍ରା ତାକୁ କୁହନ୍ତି, ଭାଲୁପୋଡ଼ି ଯାତ୍ରା ବି କୁହନ୍ତି। ବହୁତ ସାରା ଡିଜେ ଫିଜେ ପୁରା, ମାନେ ପରଦିନ ରାତିରୁ ଚିନ୍ତା କର, କାଲି ରାତି 10ଟା କଣ୍ଟିନ୍ୟୁସଲି ଡିଜେ ବାଜିଲା। ସେଥିପାଇଁ ମୁଁ କିଛି ଭିଡ଼ିଓ ବି କରିପାରିନି, ଲାଇଭ୍ ବି ଆସିପାରିଲିନି, କାରଣ ଲାଇଭ୍ ଆସିଲେ କପିରାଇଟ୍ ଲାଗିବ, ଗୀତ ବାଜୁଥିଲା, ତ ସେଥିଲାଗି। ତ ସାଙ୍ଗମାନେ ଚାଲନ୍ତୁ, ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ଭଣଜା ଚା ପିଇବେ ସେଠି ବସିଯାଇଛି। ଆଉ ପ୍ଲିଜ୍ ସେମିତି ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ କ'ଣ କହିବି, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ହେଉଛି କଥା, ସେ ଭାଲୁପୋଡ଼ି ଯାତ୍ରା ଆପଣଙ୍କୁ ପଚାରିବେ ନା, ମୁଁ ଭିଡ଼ିଓଟା ପକେଇଦେଲେ ଏଇଟା କେଉଁଠି କ'ଣ, ମୁଁ ସେଥିପାଇଁ କହିଲି ଛତିଆରେ ଭାଲୁପୋଡ଼ି ଯାତ୍ରା ଆଉ ବାଲିଯାତ୍ରା। ଏ ବର୍ଷ ଆସିଥିଲେ ରାଜସ୍ଥାନରୁ ଅଘୋରୀ ବାବା, ପାଉଁଶ ପୁରା ତାଙ୍କ ପାଇଁ କେତେ ଲକ୍ଷ ଟଙ୍କାର ପାଉଁଶ ଆସିଥିଲା ସେମାନେ ବୋଳି ହେବା ପାଇଁ। ତ ସେ ପାଉଁଶର ସ୍ମେଲ୍ ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣ ଇମାଜିନ୍ ବି କରିପାରିବେନି। ସେ ଯେଉଁ ସବୁ ପାଉଁଶ ବୋଳି ହେଇଥାନ୍ତା, ତା ଦେହରେ ସବୁ କ'ଣ ଅତର କି କ'ଣ ମରା ହେଇଥାଏ, ବହୁତ ସୁନ୍ଦର ସ୍ମେଲ୍। ତ ଚାଲନ୍ତୁ, ସେମାନେ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଅଘୋରୀ ବାବାଙ୍କୁ। ଆଉ ଯାଜପୁର ଡିଷ୍ଟ୍ରିକ୍ଟରେ ପୁରା ଫାଷ୍ଟ ଅଘୋରୀ ବାବା ଆସିଥିଲେ। ତ ଚାଲନ୍ତୁ, ବହୁତ ସାରା ଭଲ ପାଇବା ଭିଡ଼ିଓ ସାଙ୍ଗମାନେ ଦେଇଦେବେ, ଭୁଲ ଥିଲେ କ୍ଷମା କରିବେ। ରହୁଛି, bye bye, love you all. ସାଙ୍ଗମାନେ, ଚୁଟିର ହାଲତ ଯାହା ହେଇଥିଲା, ବହୁତ ସଫା କରୁଛନ୍ତି ବସିକି, ଝଟା ହେଇଯାଇଛି।
ପାନିଆ କାଇଁ? ଏଇ ପାନିଆ?
ହଁ। ଏଭଳିଆ କଥା, ବୋଉ ହିଁ ଲଗେଇ ଦେଇଛନ୍ତି। ନା ନା, ନାହାନ୍ତି।
ଦେଇକି ସେଇଟା ସେଇଠି ଥୁଆ ଇଣ୍ଡକ୍ସନ ଉପରେ କଲେ।